ହାଏ ଦର୍ଶକ ବନ୍ଧୁ, ମୁଁ ସଂଗ୍ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନର୍ବାର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DSK ଟ୍ୟୁଟୋରିଆଲକୁ, ଯେଉଁଥିରେ କି ଆମେ ପୂର୍ବ ଭିଡ଼ିଓରେ 1ରୁ ନେଇ 5 ଯାଏ ସମସ୍ତ ସଂଖ୍ୟାର ବିଭାଜ୍ୟତା ନିୟମ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଏଇ ଭିଡ଼ିଓରେ ତା ଉପରକୁ ଯିବା। ଠିକ୍ ଅଛି, ବିଭାଜ୍ୟତାର କାହିଁକି ଆବଶ୍ୟକତା ରହିଥିଲି ମୁଁ ପୂର୍ବ ଭିଡ଼ିଓରେ ଏକ୍ଜାମ୍ପଲ୍ ସହିତ ବୁଝେଇଥିଲି। ଏଇ ଭିଡ଼ିଓରେ ଆମେ ଚେଷ୍ଟା କରିବା ଯେ ପାଖାପାଖି ବିଭାଜ୍ୟତାଟାକୁ କମ୍ପ୍ଲିଟ୍ କରିଦେବା ପାଇଁ। କମ୍ପ୍ଲିଟ୍ ତ ହେଇପାରିବନି, ବହୁତ ଗୁଡ଼ାଏ ପାଠ ଅଛି, ଆମେ ଯେତିକି ପର୍ଯ୍ୟନ୍ତ ଦରକାର ପଡ଼ୁଛି ସେତିକି ଯାଇ ପଢ଼ିଦେବା। ଠିକ୍ ଅଛି, ତାପରେ କିଛିଟା କୋଶ୍ଚିନ୍ ଆନ୍ସର୍ କରିବା, ଦେଖିବା କେମିତିଆ କେମିତିଆ କୋଶ୍ଚିନ୍ ଆସୁଛି ଏ ବିଷୟରେ, କେଉଁଠି କେଉଁଠି ଆଉଛି। ଠିକ୍ ଅଛି, ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ପରବର୍ତ୍ତୀ ସଂଖ୍ୟା ହେଲା 6। ଆଚ୍ଛା ଠିକ୍ ଅଛି, ଗୋଟିଏ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ନା ନାହିଁ ସେଟା ଜାଣିବା କେମିତି? ମୁଁ ତା ପୂର୍ବରୁ 6ର ଗୁଣନୀୟକରେ ମୁଁ କହିଥିଲି ଗୋଟେ ଅଛି 2 ଆଉ ଗୋଟେ ଅଛି 3, 1 ଅଛି 6 ମଧ୍ୟ ଅଛି, ଗୁଣନୀୟକ ବାହାର କରିଥିଲେ। ମନେ ରଖନ୍ତୁ ଏ 6 ପାଇଁ ଏ 2 ଆଉ 3 ଭାରି ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ପାଇଁ ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଏବଂ ଯେଉଁ ସଂଖ୍ୟାଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ, ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଆଚ୍ଛା, 2 ଦ୍ୱାରା ବିଭାଜ୍ୟ ନିୟମ କ'ଣ ଥିଲା ନା ଏକ ଘରେ ଯେଉଁ ସଂଖ୍ୟାରେ ଏକ ଘରେ 0 2 4 6 8 ଥିବ। 3 ଦ୍ୱାରା ବିଭାଜ୍ୟ ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି 3 ଦ୍ୱାରା। ତେଣୁ ଯେଉଁ ସଂଖ୍ୟାଟି ଉଭୟ 2 ଏବଂ 3, ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ? ସେତେବେଳେ ଆମେ ଲେଖିଥିଲେ 714। ଠିକ୍ ଅଛି, ଦେଖିବା ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନା ନାହିଁ। ଆମେ ହରଣ କରି ଭାଗଯ ଶୂନ ବାହାର କରି ଦେଖିପାରିବା, କିନ୍ତୁ ଆମେ ଚେକ୍ କରିବା ଆମେ ଯେଉଁ ନିୟମ ପଢ଼ିଛେ ସେ ନିୟମ ଅନୁଯାୟୀ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନା ନୁହେଁ। ମୁଁ କ'ଣ କହିଲି, ଯେଉଁ ସଂଖ୍ୟାଟି 2 ଦ୍ୱାରା କିମ୍ବା 3 2 ଦ୍ୱାରା ଓ 3 ଦ୍ୱାରା। ଆଚ୍ଛା, ଏଇ ଯେଉଁ ଏକ ଘରେ 4 ଅଛି, 2 ଦ୍ୱାରା ବିଭାଜ୍ୟ ହେଇପାରିବ? ହେବ। ତାପରେ 3 ଦ୍ୱାରା ବି ବିଭାଜ୍ୟତା ଚେକ୍ କରିବା, ତାମାନେ 2 ପାଇଁ ଇଏ ଠିକ୍ ହେଇଗଲା, 3 ପାଇଁ ଯଦି ଠିକ୍ ହେଇଗଲା ତ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ବି ହେଇଯିବ। ଆଚ୍ଛା, 3 ଦ୍ୱାରା କେମିତି କ'ଣ କହିଥିଲି ନା ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 7 1 8 4 12, 12 3 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ 2 ଦ୍ୱାରା ମଧ୍ୟ ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ, ତେଣୁ ଉକ୍ତ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ବୁଝିପାରିଲେ? ଯେଉଁ ସଂଖ୍ୟାଟି 2 ଓ 3 ଦୁଇଟାକ ସଂଖ୍ୟାରେ ବିଭାଜ୍ୟ ହେଇଥିବ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଚେକ୍ କରିନେବା ହରଣ କରିକି। 714 ହରଣ 6, 6 କଣିକା 7 ନାହିଁ, ତା ତଳକୁ ନେବା 6, 6 କେ 6 ଫେଲେ ପଡ଼ିଲା 1, ଓହ୍ଲେଇଲା 1, 11 ତ ନାହିଁ, ତା ତଳକୁ ନେବା ଫେଲେ ପଡ଼ିଲା 5 4 6 ନୁଆ 54 ଭାଗଶେଷ 0। ଏହା ହିଁ ବିଭାଜ୍ୟତା। ବୁଝିପାରିଲେ? ତ 6 ସଂଖ୍ୟାଟି ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା ନାହିଁ ଜାଣିବା କେମିତି ନା ଯେଉଁ ସଂଖ୍ୟାଟି 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେଇଥିବ ସେ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିପାରିଲେ? ଚାଲନ୍ତୁ ଯିବା 7କୁ, ପରବର୍ତ୍ତୀ ସଂଖ୍ୟାକୁ। ବର୍ତ୍ତମାନ ଆମେ ପରବର୍ତ୍ତୀ ସଂଖ୍ୟା 7କୁ ଆସିଲେ। ଆଚ୍ଛା, ଗୋଟିଏ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନା ନାହିଁ ଜାଣିବା କେମିତି ନା ପ୍ରକୃତରେ ସତ କଥା କହିବାକୁ ଗଲେ 7 ଦ୍ୱାରା ବିଭାଜ୍ୟତାର କୌଣସି ନିୟମ ନାହିଁ। ଗୁଡ଼ାଏ ବହିମାନଙ୍କରେ କିମ୍ବା ଅଲଗା କେଉଁଠି ବି ଆପଣ ଶୁଣିଥିବେ ଇଏ ଗୁଣ ସିଏ ଗୁଣ, ତାକୁ ମିଶାଅ ତାକୁ ଫେଡ଼ାଅ, ଇଏ ସବୁ ମିଛ କଥା ଗୁଡ଼ା, ଜମା ବିଶ୍ୱାସ ନାହିଁ। 7 ଦ୍ୱାରା ବିଭାଜ୍ୟତାର ନିୟମ ପୁରା ଠିକ୍ କେଉଁଠି ନାହିଁ। ତେଣୁ 7 ଦ୍ୱାରା ବିଭାଜ୍ୟତା ଚେକ୍ କରିବାର ଗୋଟିଏ ମାଧ୍ୟମ ସେ ହେଲା ହରଣ ବା ଭାଗକ୍ରିୟା। ଯେକୌଣସି ସଂଖ୍ୟା ପଡ଼ୁ ତାକୁ 7 ଦ୍ୱାରା ଭାଗ କରିବା, ଯେତେ ବଡ଼ ସଂଖ୍ୟା ଥାଉ କିଛି ତାର ସର୍ଟକଟ୍ ନାହିଁ। ଏଇଟା ହେଲା ହାର୍ଡ଼ୱାର୍କ, ୟାକୁ କରିବାକୁ ପଡ଼ିବ। ଯେକୌଣସି ସଂଖ୍ୟା ପଡ଼ୁ ତାକୁ 7 ଦ୍ୱାରା ବିଭାଜ୍ୟ କରିବାର ଦେଖିବାର ଅଛି ବିଭାଜ୍ୟ ନା ନାହିଁ, ତାକୁ 7ରେ ଆମେ ହରିବାକୁ ପଡ଼ିବ। ବୁଝିପାରିଲେ? ତେଣୁ 7ର ବିଭାଜ୍ୟତାର କୌଣସି ସର୍ଟକଟ୍ ନାହିଁ। ଯାହା ଅଛି ସେ କିଛି ସଂଖ୍ୟା ପାଇଁ ଠିକ୍ ହେଉଥିବ, କିଛି ସଂଖ୍ୟା ପାଇଁ ଭୁଲ ହେଇଯିବ। ଆମେ ତାକୁ ଭୁଲଟାକୁ ଧରିକି ଚାଲିବା କି? ଆମେ ଯାହା ଶିଖିବା ଠିକ୍ ଶିଖିବା, ସଠିକ୍ ଶିଖିବା, ଯେମିତି ପରେ ଚିନ୍ତା କରିବାକୁ ନ ପଡ଼େ। ଠିକ୍ ଅଛି? ତ ଠିକ୍ ଅଛି, 7 ଦ୍ୱାରା ଯେହେତୁ ବିଭାଜ୍ୟତା ନାହିଁ ନିୟମ, ଆମେ ଯିବା 8କୁ, ସଂଖ୍ୟା 8। ବର୍ତ୍ତମାନ ଆମ କତିରେ ସଂଖ୍ୟା ହେଇଛି 8। ତ ଆମେ ପଢ଼ିଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ଏକକରେ 0 2 4 6 8 ଥିବ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 4 ପାଇଁ ପଢ଼ିଲେ କ'ଣ, ଏକକ ଏବଂ ଦଶକ ଘର ସଂଖ୍ୟା ଯଦି ମିଶିକି 4 ଦ୍ୱାରା ବିଭାଜ୍ୟ ହେଇଯାଉଛି ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାର ଏକକ, ଦଶକ ଏବଂ ଶତକ ତିନୋଟି ଯାକ ସ୍ଥାନର ଅଙ୍କମାନଙ୍କର ଯେଉଁ ଗଠିତ ହେଉଥିବ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଯେତେ ବଡ଼ ସଂଖ୍ୟା ତା ପୂର୍ବରୁ ସମସ୍ତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। ମନେ ହେଲା? ଏକକ, ଦଶକ ଏବଂ ଶତକ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଇଗଲା, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ଆମେ ଗୋଟେ ସଂଖ୍ୟା ଲେଖିବା 8168। 8168। ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ଜାଣିବା? ନା ଆମେ କ'ଣ କଲେ, ଏକକ, ଦଶକ, ଶତକ ଏଇ ତିନୋଟି ଯାକ ଅଙ୍କର ଦେଖିବା ଯେଉଁ ଅଛନ୍ତି ଅଙ୍କମାନେ, ତାଙ୍କୁ ନେଇ ଗଠିତ ସଂଖ୍ୟାଟି ହେଲା 168। ଏଇ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ଉକ୍ତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। କେମିତି ଚେକ୍ କରିବା? ନା 8 ଦ୍ୱାରା ଭାଗ କରିବା। 8 ଦୁଗୁଣେ 16, ଫେରିଲେ ପଡ଼ିଲା 0, ଓହ୍ଲେଇଲା 8, 8 କେ 8, ଫେରିଲେ ପଡ଼ିଲା 0। ତାହେଲେ ଏ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ସ୍ଥାନର ଅଙ୍କମାନଙ୍କର ଯେଉଁ ସଂଖ୍ୟା ଗଠନ କରନ୍ତି, ସେ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି ବା ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ୟା ପୂର୍ବରୁ ଯାହା ଲେଖିପାରିବେ, ଯେହେତୁ ଇଏ ବିଭାଜ୍ୟ ହେଇଗଲା, ୟା ପୂର୍ବରୁ ଯାହା ଲେଖିବେ, 7 ଲେଖ, 8 ଲେଖ, 6 ଲେଖ, 3 ଲେଖ, ଯେତେ ବଡ଼ ଲେଖୁଛ ଲେଖ, ଯଦି ଏଇ ତିନୋଟି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ଉକ୍ତ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ? ଠିକ୍ ଅଛି, ଚାଲନ୍ତୁ ଯିବା ପରବର୍ତ୍ତୀ ସଂଖ୍ୟା। ତ ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ସଂଖ୍ୟା ହେଇଯାଇଛି ଆମକୁ 9। 9 ଦ୍ୱାରା ବିଭାଜ୍ୟତା କାହାକୁ କହିବା? ନା 3 ଦ୍ୱାରା ବିଭାଜ୍ୟତାର ନିୟମ ଯାହା ଥିଲା, 9 ଦ୍ୱାରା ବିଭାଜ୍ୟତାର ନିୟମ ପାଖାପାଖି ସେଇଆ, ସେଇଆ ତ କହିବାନି, ପାଖାପାଖି ସେଇଆ। ତ 3 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ଥିଲା? ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ 9 ଦ୍ୱାରା ବିଭାଜ୍ୟର ନିୟମ କ'ଣ ହେଲା? ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି। 81, 9କୁ ପଣିକିଆରେ 9, 9 9 9 81 ଅଛି, ଜାଣିଦେଉଛୁ। ତଥାପି ଆମେ ଚେକ୍ କରିବା ଏଇଟା ବିଭାଜ୍ୟ ନା ନାହିଁ। ଆଚ୍ଛା ହଉ, ଏଠି ଅଙ୍କ କିଏ କିଏ ରହିଲେ? ନା 8, ଅନ୍ୟ ଏକ ଅଙ୍କ ହେଲା 1, ଦୁଇଟାକୁ ଯୋଗ କରିବା କେତେ ପାଇବା? 9। ତ ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ 9 ଦ୍ୱାରା ବିଭାଜ୍ୟ ନିୟମ? ଆଚ୍ଛା, ଗୋଟେ ବଡ଼ ସଂଖ୍ୟା ନେଇକି ଦେଖିବା। ଏଠି ମନକୁ ମନ ଇଚ୍ଛା ସଂଖ୍ୟାଟେ ଲେଖୁଛି, ଦେଖିବା 9 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। କମା ଦେଇଦେବା। 7,86,213 9 ଦ୍ୱାରା ବିଭାଜ୍ୟ ନା ନାହିଁ? ହରଣ କରିବା ବହୁତ ବଡ଼ ହେଇଯିବ, ଆମେ ବିଭାଜ୍ୟତା ନିୟମ ଚେକ୍ କରିନେବା ସାଙ୍ଗେ ସାଙ୍ଗେ। ଅଙ୍କ କିଏ କିଏ ହେଲେ? ନା 7 8 6 2 1 3 ମିଶାଇଦେବା। 7 8 ମିଶାଇଲେ 15, 15 6 21, 2 23, 24, 3 27 ନା ନାଇଁ? 27 9 ଦ୍ୱାରା ବିଭାଜ୍ୟ ନୁହେଁ? ହଁ, କାରଣ 9 3 27। ତେଣୁ ଉକ୍ତ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଆମେ ଏଇଠୁ ଦେଖି କହିପାରିଲେ, ବିଭାଜ୍ୟତା ନିୟମ ଜାଣିଥିଲେ। ଆଚ୍ଛା ଠିକ୍ ଅଛି, ପୁନର୍ବାର ଯଦି ମୁଁ 27କୁ ମଧ୍ୟ ଚେକ୍ କରିବାକୁ ଚାହିଁବି ଯେ 9 ଦ୍ୱାରା ବିଭାଜ୍ୟ ନା ନାହିଁ, ଅଙ୍କ କିଏ କିଏ ବାହାରିଲେ? 2 ଆଉ 7, ତାକୁ ଯଦି ଯୋଗ କରିଦେବା କେତେ ବାହାରିବ? ସେଇ 9 ନା ନାହିଁ? ଆରେ ହଁ ତ 9 ବାହାରୁଛି। ତ ଏଇଠୁ କ'ଣ ଜାଣିଲେ? ନା ଯେକୌଣସି ସଂଖ୍ୟା ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାର ଯଦି ଅଙ୍କମାନଙ୍କ ସମଷ୍ଟିକୁ କରିଚାଲିବା କରିଚାଲିବା କରିଚାଲିବା, ସର୍ବଶେଷରେ କେତେ ପାଇବା? 9 ହିଁ ପାଇବା। ଯେତେ ବଡ଼ ସଂଖ୍ୟା ଥାଉ, ଏତେ ବଡ଼ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି କଲେ ପାଇଲେ 27, ପୁଣି 27କୁ ଯଦି ସମଷ୍ଟି କଲେ କେତେ ପାଇଲେ? 9। ତେଣୁ 9 ଦ୍ୱାରା ବିଭାଜ୍ୟତା ନିୟମ ଚେକ୍ କେମିତି କରିବା? ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ଉକ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ? ତାପରେ ପଡ଼ିବା 10 ଲାଷ୍ଟ। ଠିକ୍ ଅଛି ପିଲାମାନେ, ଆମ ଭିତରେ ପରବର୍ତ୍ତୀ ସଂଖ୍ୟା ହେଇଛି 10। 10 ଦ୍ୱାରା ଗୋଟିଏ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ନା ନାହିଁ ଜାଣିବା କେମିତି? ବହୁତ ସହଜ, ଏଇଟା ମାନେ ଅନ୍ଧ ବି ଦେଖିଲେ କହିପାରିବ, ଅନ୍ଧ ତ ଦେଖିପାରିବନି, ଛାଡ଼। ଗୋଟେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ଜାଣିବା? ନା ଯେଉଁ ସଂଖ୍ୟାର ଏକକ ଘରେ, କେଉଁ ଘରେ? ନା ଏକକ ଘରେ କ'ଣ ଥିବ? କେବଳ ଶୂନ ଥିବ, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ମନେକର ଲେଖା ହେଇଛି 780, ଏକ ଘରେ କେତେ ଅଛି? ଶୂନ। ଉକ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ମନେ ଲେଖା ହେଇଛି 8230, ଏକ ଘରେ ଶୂନ, ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଆଉ କ'ଣ ଲେଖିବା? 31270, 31270 10 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ, କାରଣ ଏକ ଘରେ ଅଛି ଶୂନ। ବୁଝିପାରିଲେ? ତ ଆମେ ବର୍ତ୍ତମାନ ସୁଦ୍ଧା ପଢ଼ିଲେ 1ରୁ ନେଇ 10 ଯାଏଁ ସମସ୍ତ ସଂଖ୍ୟାର ବିଭାଜ୍ୟତା ନିୟମ ବା ଗୋଟି ଅନ୍ୟ ଏକ କେଉଁ ସଂଖ୍ୟା ସହିତ ଇଏ ବିଭାଜ୍ୟ ହେଇପାରିବେ। ବୁଝିପାରିଲେ? ଆଚ୍ଛା, ଆବଶ୍ୟକତା ତ କ'ଣ ପଢ଼େଇ ଦେଇଛି। ବିଭାଜ୍ୟତାର ପ୍ରଶ୍ନ ଉତ୍ତର କେମିତି ରହିବ, କ'ଣ କ'ଣ ପ୍ରଶ୍ନ ଆସିପାରିବ, କେମିତି ଆସୁଛି ପ୍ରଶ୍ନ, ସେ ବାବଦକୁ ନେଇକି ଆଉ ଏକ ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ବାଏ।